ନମସ୍କାର, ଓମ୍ ସାଇନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ଥିବେ, ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋ ବ୍ଲଗ୍କୁ ଦେଖୁନାହାନ୍ତି ତ ପ୍ଲିଜ୍ ବହୁତ ମାତ୍ରାରେ ଦେଖନ୍ତୁ, ସପୋର୍ଟ କରନ୍ତୁ, ଆଗକୁ ଯିବାକୁ ଦିଅନ୍ତୁ। ଆପଣମାନଙ୍କ ଗୋଟେ ସବସ୍କ୍ରାଇବ୍ ଆଉ ଭ୍ୟୁଜ୍ ମୋ ପାଇଁ ବହୁତ ଆଗକୁ ଯିବାକୁ ସପୋର୍ଟ ମିଳିବ। ତ ପ୍ଲିଜ୍ ମୋ ବ୍ଲଗ୍କୁ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ମୁଁ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଘରେ କେମିତି ଆମେ ସାବୁନ ତିଆରି କରିପାରିବା, ଯେଉଁଟାକି ଘରୋଇ ଜିନିଷ, ଆଉ କିଛି ବାହାରୁ ଜିନିଷ ଆଣିକିରି ଯେଉଁଟା ସାବୁନ ତିଆରି କରିବା ବହୁତ ଭଲ, ଯେଉଁଟା ଆମ ସ୍କିନ୍ ପାଇଁ, ତ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ସେଇଟା କୌଣସି ପ୍ରକାର କ୍ଷତିକାରକ ନୁହେଁ, ବହୁତ ଭଲ ଆମ ସ୍କିନ୍ ପାଇଁ। ତ ଚାଲନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି। ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଯେଉଁଟାକି ଖାଡ଼ି ଆୟୁର ଡେଲି 100% ପିଓର ଗ୍ଲିସରିନ୍ ବେସ୍। ଏଟାରେ ଗ୍ଲିସରିନ୍ ମିଶିଛି, ଗ୍ଲିସରିନ୍ ବେସ୍ଟା ଏଇଟା। ଆପଣମାନେ ଏଇଟା ଅନଲାଇନ୍ରେ ଅର୍ଡ଼ର କରିପାରିବେ, ଅନଲାଇନ୍ରେ ଏଇଟା ମିଳିଯାଉଛି। ତ ଆଉ ଗୋଟେ ହେଉଛି ଏଇଟା ସାବୁନ, ଯେଉଁଟା ଆମେ ତିଆରି ହେଲା ପରେ ବେସ୍ଟା, ବେସ୍ ନୁହେଁ, ଏଇଟା ହେଉଛି ମୋଲ୍ଡ। ସେଇଟା ଏମିତି ଦେଖନ୍ତୁ, ଚାରିଟା ଡିଜାଇନ୍ ଏଥିରେ ଦେଇଛି। ଚାରି ପ୍ରକାରର ସାବୁନ, ଆପଣ ଚାରିଟା ଡିଜାଇନରେ ସାବୁନ ବନେଇ ପାରିବେ। ତା ସହିତ ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ଦୁଇଟି ନେଇଛି। ଦୁଇଟି ସାବୁନ ଦୁଇ ପ୍ରକାର ମୁଁ ବନେଇବି, ତେଣୁକରି ଦୁଇଟି ମୁଁ କ୍ୟାପସୁଲ୍ ନେଇଛି। ଆଉ ଗୋଟେ ଜିନିଷ ହେଲା, ମୁଁ ଦେଖାଇ ଦେଉଛି, ଏଥିରେ କିଛି ଅରେଞ୍ଜ ଜୁସ୍ ଆଉ ହନି ମୁଁ ଦେଖାଉଛି ମୋବାଇଲ କରିକି। ଦେଖନ୍ତୁ, ମୁଁ କ'ଣ କରିଛି, ଅରେଞ୍ଜ ଜୁସ୍ ନେଇଛି 2 ଚାମଚ ଆଉ ହନି ନେଇଛି 2 ଚାମଚ ନେଇଛି, ମିକ୍ସ କରିଦେଇଛି ତାକୁ। ଏଇଟା ହେଉଛି ହନି ଅରେଞ୍ଜର ସାବୁନଟା ବନେଇବି। ଆଉ ଏଇଟା ହେଉଛି ହଳଦୀ ଆଉ ବେସନ, 2 ଚାମଚ ବେସନ ନେଇଛି, ଆଉ ଗୋଟେ 1/3 ଚାମଚ ମୁଁ ହଳଦୀ ନେଇକି ଏଇଟା ମିକ୍ସ ବି କରିଦେଇଛି, ଯେଉଁଟାକି ହଳଦୀ ବେସନର ଗୋଟେ ସାବୁନ ବନେଇବି। ଆପଣମାନେ ତ ଜାଣିଥିବେ ହଳଦୀ ବେସନଟା ଆମ ସ୍କିନ୍ ପାଇଁ କେତେ ଭଲ। ତା ସହିତ ମୁଁ ଏସେନ୍ସିଆଲ୍ ଅଏଲ୍ ନେଇଛି, ଏଇଟା ହେଉଛି ଅରେଞ୍ଜର, ଏଥିରେ ଅଳ୍ପ ଟିକେ ଅଛି, ଏତିକି ହେଇଯିବ। ଆଉ ଗୋଟେ ବଟର ସ୍କଚ୍ର ଗୋଟେ ଏସେନ୍ସିଆଲ୍ ଅଏଲ୍, ଯେଉଁଟାକି ସ୍ମେଲ୍ ପାଇଁ, ଭଲ ସ୍ମେଲ୍ ପାଇଁ ଏତିକି ନେଇଛି। ବର୍ତ୍ତମାନ କେମିତି ମୁଁ ବନେଉଛି ଚାଲନ୍ତୁ ଆପଣମାନେ ଦେଖନ୍ତୁ। ମୁଁ ସେ ସୋପ୍ ବେସ୍ଟାକୁ ଏମିତି ଗ୍ରେଟ୍ କରିକି ନେଇଯାଇଛି, ନହେଲେ ମେଲ୍ଟ ହେବନି ଶୀଘ୍ର। ଦୁଇଟା ଜାଗାରେ ସେମ୍ କ୍ୱାଣ୍ଟିଟିରୁ ନେଇଯାଇଛି, କାହିଁକିନା ଦୁଇ ପ୍ରକାର ସାବୁନ ଯେହେତୁ ବନେଇବାର ଅଛି। ବର୍ତ୍ତମାନ ଚାଲନ୍ତୁ ୟାକୁ ଗ୍ୟାସ୍ରେ ବର୍ତ୍ତମାନ ବସେଇବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଇଛି, ଦୁଇ ପଟରେ ଦୁଇଟି ଯାକ ବସେଇଦେଲି, ବହୁତ ପୁରା ସ୍ଲୋ ଆଞ୍ଚରେ ବସେଇଦେଲି। ଦେଖନ୍ତୁ, ଦୁଇ ପଟେ ବସେଇ ଦେଇଛି, ତାକୁ ମେଲ୍ଟ ହେବାକୁ ଦେବା। ବହୁତ ଶୀଘ୍ର ମେଲ୍ଟ ହେଇଯିବ। ଦେଖନ୍ତୁ, ମେଲ୍ଟ ହେଇଯାଉଛି। ସ୍ଲୋ ଜାଳରେ ହିଁ ୟାକୁ ବସେଇବେ। ଦେଖନ୍ତୁ, ମେଲ୍ଟ ହେଇଗଲା। ଆ ଦେହରେ ମୁଁ ହଳଦୀ ଆଉ ଯେଉଁ ବେସନ ନେଇଥିଲି ଆଡ଼୍ କରିଦେଉଛି, ତାକୁ ମିକ୍ସ କରିଦେବା।
ଆକୁ ବନ୍ଦ କରିଦେବା। ଭିଟାମିନ୍ ଇ କ୍ୟାପସୁଲ୍ ଯେଉଁ ନେଇଥିଲି, ଏଥିରେ ମୁଁ ଆଡ଼୍ କରିଦେଉଛି ଗୋଟେ କ୍ୟାପସୁଲ୍। ଆଉ ଟିକେ ଏସେନ୍ସିଆଲ୍ ଅଏଲ୍ ମୁଁ ଟିକେ ଦେଇଦେଉଛି, ଯେଉଁଟାକି ସ୍ମେଲ୍ ପାଇଁ। ଭଲ ଭାବେ ମିକ୍ସ କରିଦେବି। ବର୍ତ୍ତମାନ ମିକ୍ସ କରିଦେଲି। ଏବେ ଯେଉଁ ମୋଲ୍ଡ ନେଇଥିଲି ସେଇଥିରେ ପକାଇଦେବା। ବର୍ତ୍ତମାନ ପକାଇଦେଲି। ଆଉ ଗୋଟେ ଯେଉଁଟା ଆଉ ଗୋଟେ ପ୍ରକାର ଯେଉଁ ବନେଇବା, ସେଇଟା ବର୍ତ୍ତମାନ ଚାଲନ୍ତୁ। ଦେଖନ୍ତୁ, ଏଇଟା ଯେଉଁଟାକି ହନି ଆଉ ଅରେଞ୍ଜ ଯେଉଁଟା ନେଇଥିଲି, ଏଇଟା ବି ମେଲ୍ଟ ହେଇଗଲାଣି। ମୁଁ ଏଥିରେ ଦେଇଦେଉଛି ହନି ଅରେଞ୍ଜ ଯେଉଁ ଜୁସ୍ଟା, ତାକୁ ବି ଭଲ ମିକ୍ସ କରିଦେବା। ଏଇଟା ବି ଦେଖନ୍ତୁ ଓହ୍ଲେଇ ଦେଇଛି। ଆ ଦେହରେ ବି ଭିଟାମିନ୍ ଏ କ୍ୟାପସୁଲ୍ ଯେଉଁ ଆଉ ଗୋଟେ ଥିଲା, ଏଥିରେ ପକାଇଦେଲି। ଏଥିରେ ଅରେଞ୍ଜ ଏସେନ୍ସ ଏଥିରେ ବି ଟିକେ ଦେଇଦେବା। ତାକୁ ମିକ୍ସ କରିଦେବା। ତାକୁ ଆଉ ଗୋଟେ ମୋଲ୍ଡ ଆଣିଲେ ତା ଦେହରେ ଦେଇଦେବା। ବର୍ତ୍ତମାନ ଇଏ ସେଟ୍ ହେବା ପାଇଁ 4ରୁ 5 ଘଣ୍ଟା ଲାଗିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସାବୁନ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି, 5 ଘଣ୍ଟା ହେଇସାରିଛି। ତାକୁ ଏବେ ବାହାର କରିବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇସାରିଛି। ଗୋଟେ ଜାଗାରେ ରଖିଦେବି। ଦେଖନ୍ତୁ, ଦୁଇ ପ୍ରକାର ସାବୁନ ପ୍ରସ୍ତୁତ ବର୍ତ୍ତମାନ ହେଇସାରିଛି। ଏଇଟା ହେଉଛି ହନି ଅରେଞ୍ଜ ଯେଉଁଟା ଫ୍ଲେଭର, ଏଇଟା ହେଉଛି ହଳଦୀ ବେସନର। ମୁଁ ଆପଣମାନଙ୍କୁ ଦେଖେଇଦେବି ବର୍ତ୍ତମାନ ସେଥିରେ କେମିତି ଫେଣ ହେଉଛି ଆଉ କାମ କରୁଛି କି ନାହିଁ। ଆପଣମାନେ ବର୍ତ୍ତମାନ ଦେଖି ନିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ବେସନ ଆଉ ହଳଦୀର ଯେଉଁ ସାବୁନଟା ନେଇଛି, ସେଥିରେ ଟିକେ ପାଣି ଦେଖନ୍ତୁ, ଫେଣ ପକାଉଛି। ଦେଖିପାରୁଥିବେ। ଆଉ ତାର କେମିତି କାମ ଦେଉଛି ନାହିଁ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ମୁଁ ଏ ହାତରେ ସାବୁନ ଲଗେଇଥିଲି, ଏ ହାତରେ ଲଗେଇନି। ଦେଖନ୍ତୁ, ଆର କଲର୍ ଦେଖିପାରୁଥିବେ, ଫରକଟା ଦେଖିପାରୁଥିବେ ଆପଣମାନେ, କେତେ ସାଇନିଂ, ପୁରା ଗ୍ଲୋ ଦେଖାଯାଉଛି ଆଉ ଚିକଣ ବି ବହୁତ, କାହିଁକିନା ଏଥିରେ ଗ୍ଲିସରିନ୍ ଅଛି, ଭିଟାମିନ୍ ଇ କ୍ୟାପସୁଲ୍ ପଡ଼ୁଛି, ହଳଦୀ ଆଉ ବେସନ ପଡ଼ିଛି। ହେଲ୍ଥ ପାଇଁ, ମାନେ ସ୍କିନ୍ ପାଇଁ ବହୁତ ଭଲ। ତ ମୁଁ ଆଉ ଗୋଟେ ସାବୁନ ନେଇଯାଉଛି, ମୁଁ ଏ ହାତରେ ଲଗେଇବି, ଯେଉଁଟାକି ଅରେଞ୍ଜ ଆଉ ହନିରେ ଯେଉଁଟା ତିଆରି ହେଇଛି। ଏଇଟା ବହୁତ ସ୍ମୁଥ୍ ଅଛି, କାହିଁକି ନା ଏଇଟା ଯେହେତୁ ଅରେଞ୍ଜ ଆଉ ହନିରେ ତିଆରି ହେଇଛି। ବେସିକାଲି ମୁଁ ଏଇଟା ଫେସ୍ରେ ଲଗାଇବା ପାଇଁ ଏଇଟା ତିଆରି କରୁଛି, କାହିଁକି ନା ମୁଁ ଅରେଞ୍ଜ ହନିର ହିଁ ଫେସ୍ ୱାଶ୍ ଲଗାଏ। ଦେଖନ୍ତୁ, ଦେଖୁଛି ଆଉ ଟିକେ କରିକି। ବର୍ତ୍ତମାନ ପୁରା ଗ୍ଲୋ କରୁଛି। ଦେଖନ୍ତୁ, ସାବୁନରୁ ବହୁତ ବଢ଼ିଆ କାମ ଦେଉଛି। ଚାଲନ୍ତୁ, ଆପଣମାନେ ଏଇଟାକୁ ନିଶ୍ଚିତ ଭାବେ ବନେଇବେ, ମୁଁ ଆପଣମାନଙ୍କୁ କହୁଛି। ଘରେ ୟାକୁ ବନାନ୍ତୁ, ଲଗାନ୍ତୁ ଆଉ ତାର ରେଜଲ୍ଟ ଆପଣମାନେ ପାଇବେ। ଦେଖନ୍ତୁ, ବହୁତ ସ୍ମୁଥ୍ ବି ଲାଗିବ, କାହିଁକି ନା ଏଥିରେ କୌଣସି କେମିକାଲ ପଡ଼ୁନି। ଘରେ ଆମେ ୟୁଜ୍ କଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଆମେ ୟୁଜ୍ କଲେ ଘରେ ନିଜେ ବନେଇକିରି ଯଦି ଇଏ କରିବ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍, କିଛି ବି ଅଧିକ ପଇସା ବି ଖର୍ଚ୍ଚ ହେବନି। କେବଳ ଯେଉଁଟାକି ସାବୁନର ଯେଉଁ ବେସ୍ଟା ହିଁ ଆମକୁ ଅନଲାଇନ୍ ଅର୍ଡ଼ର କରିଦେବେ, ଆଉ କିଛି ନାହିଁ। ଯେଉଁଟାକି ଆଉ ମୋଲ୍ଡଟା ତ ଆପଣମାନେ ଥରେ ଯଦି ଅର୍ଡ଼ର କରିଦେଲେ, ତାହେଲେ ଆଉ ସବୁବେଳ ପାଇଁ ସେଇଟା ରହିଲା। ଆପଣ ଯେଉଁ ସେପ୍ରେ ବି ଚାହିଁବେ ତ ସାବୁନ ବନେଇ ପାରିବେ ସବୁବେଳ ପାଇଁ। ଆଉ ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଯେଉଁ ବେସ୍ଟା ସାବୁନର, ସେଇଟାରେ ବର୍ତ୍ତମାନ ଗୋଟେ ପିସ୍ର ମାନେ 2ଟା ସାବୁନ ବନିଛି। ତ ସେଥିରେ କମ୍ 8ଟି ସାବୁନ ବନିବ। 8ଟି ସାବୁନ ଆପଣମାନେ ଜାଣିପାରୁଥିବେ। ତ 8ଟି ସାବୁନର ପ୍ରାଇସ୍ ତ ବହୁତ ଅଧିକା ଆମେ ଯାହା ୟୁଜ୍ କରୁଛେ, କିନ୍ତୁ ଘରେ ବନେଇଲେ କମ୍ ପଇସାରେ ହେଇଯାଏ। ଯେଉଁଟା ହଳଦୀ ବେସନ ଘରେ ଅଛି, ମହୁ ଅଛି, ଅରେଞ୍ଜ ବି ଏମିତି ନାହିଁ ଯେ ଆଣିପାରିବେନି, ଗୋଟେ ଅରେଞ୍ଜ ଆଣିଲେ କାଫି। ଆଉ ତାପରେ ବି ଆଲୋଭେରା ହନିରେ ବି ବନେଇ ପାରିବେ। ଏମିତି ଆଲୋଭେରାର ବି ଆପଣ ପକେଇକି ବନେଇ ପାରିବେ, ବହୁତ ପ୍ରକାର ବନେଇ ପାରିବ। ମୁଁ ଆପଣମାନଙ୍କୁ ଆଗକୁ ବି ଦେଖେଇବି। ତ ଚାଲନ୍ତୁ, ଆପଣମାନେ ବନାନ୍ତୁ ଆଉ ଥରେ ୟୁଜ୍ କରନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ସାବୁନ ୟୁଜ୍ କଲା ପରେ, ସେଇଟା କମେଣ୍ଟ କରି ଆପଣମାନେ ନିଶ୍ଚିତ ଭାବେ କହିବେ ବୋଲି ମୋର ଆଶା ବା ବିଶ୍ୱାସ। ମୋ ବ୍ଲଗ୍କୁ ଆପଣମାନେ ବହୁତ ସାରା ଦେଖନ୍ତୁ ଆଉ ଆଗକୁ ସେୟାର ବି କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ନିଶ୍ଚିତ ଭାବେ କେମିତି ଲାଗିଲା ମୋତେ କମେଣ୍ଟ ଆଉ ଗୋଟେ ଲାଇକ୍, ସେୟାର ଆପଣମାନେ କରିବେ ବୋଲି ମୋର ଆଶା ବିଶ୍ୱାସ ରହୁଛି। ନମସ୍କାର।